ବର୍ତ୍ତମାନ ଯଦି ଆଦିବାସୀମାନଙ୍କୁ ସେ ଦଳୀୟ ଟିକେଟ୍ ଦିଅନ୍ତି, ତାହେଲେ ସ୍ଥାନୀୟ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେମିତି ଆଦିବାସୀ କାର୍ଡ଼ ଖେଳିଲେ ଏବଂ ଭାରତୀୟ ଜନତା ପାର୍ଟି ସେଠି ଶାସନକୁ ଆସିଲେ, ସେଇ ପଡ଼ିଶା ରାଜ୍ୟର ହାୱା ବର୍ତ୍ତମାନ ଆଦିବାସୀମାନଙ୍କର ଭିତରେ ଲହରୀ ମାରୁଛି, ଲହର ଖେଳୁଛି। ଏବଂ ଯଦି ଦୁଇ ଗୋଟି ଆସନ, ବିଧାନସଭାର ଆସନ ଖଡ଼ିଆଲ ଏବଂ ନୂଆପଡ଼ାକୁ ଯଦି ଆଦିବାସୀ କାର୍ଡ଼ ଖେଳନ୍ତି ପୂଜ୍ୟ ନବୀନ ପଟ୍ଟନାୟକ, ତାହେଲେ ନିଶ୍ଚିତ ରୂପରେ ଆଦିବାସୀ ଦ୍ୱୟ ଏହି ଆସନ ବିଜୟ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନୂଆପଡ଼ା ବିଧାନସଭା ମଣ୍ଡଳୀରୁ ସ୍ୱର୍ଗତ ଘାସିରାମ ମାଝୀ ଲଗାତାର ୭ ଥର ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳରୁ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ଖଡ଼ିଆଳ ନିର୍ବାଚନୀ ମଣ୍ଡଳୀରୁ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ୫ ଥର ବିଧାୟକ ନିର୍ବାଚିତ ହୋଇଥିବା ଯୁକ୍ତି ଉପସ୍ଥାପନ କରି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱବୃନ୍ଦ ଆସନ୍ତା ଏପ୍ରିଲ ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନୂଆପଡ଼ା ଏବଂ ଖଡ଼ିଆଳରୁ ଆଦିବାସୀଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଟିକେଟ ଦିଆଗଲେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରାଯାଇଛି।
ଆମେ ନିବେଦନ ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଯେ ଯେହେତୁ ସ୍ୱର୍ଗୀୟ ଘାସିରାମ ମାଝୀ ନୂଆପଡ଼ା ବିଧାନସଭାରୁ 7 7 ଥର ବିଧାୟକ ଥିଲେ ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆମର ଦୁର୍ଯ୍ୟୋଧନ ମାଝୀ 5 5 ଥର ବିଧାୟକ ହେଇକିରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ହାତରୁ ହାତ ଧରିକିରି ସେମାନେ ଚାଲୁଥିଲେ ଏବଂ ତାଙ୍କର ଅବଦାନ ମହାନ ଅଛି ଏ ନୂଆପଡ଼ା ଜିଲ୍ଲା ପାଇଁ। ତେଣୁ ଆମେ ଏ ମଞ୍ଚ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏଇ ଦୁଇଟା ସିଟ୍ରେ ଯେମିତି ଆଗରେ ଆଦିବାସୀମାନଙ୍କୁ ସ୍ଥାନ ଦିଆଯିବା, ତାର ଲାଗି ଆମେ ଏ ମଞ୍ଚ ମାଧ୍ୟମରେ ତାଙ୍କୁ ନିବେଦନ ରଖୁଛୁ।
ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 83,000 ଆଦିବାସୀ ଭୋଟର ଥିବାବେଳେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ 72,000 ଭୋଟର ଥିବା ଯୋଗୁଁ ଆଦିବାସୀଙ୍କୁ ଟିକେଟ ପ୍ରଦାନ କରାଗଲେ ଦୁଇଟି ଯାକ ଆସନରୁ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଯୁକ୍ତି ବଢ଼ାଯାଇଛି। ସୂତ୍ରରୁ ପ୍ରକାଶ ଯେ ନୂଆପଡ଼ା ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ ଟିକେଟ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ପ୍ରାୟ ଏକ ଡଜନ ଥିବା ବେଳେ ଦିନକୁ ଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଖଡ଼ିଆଳରୁ ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV Odisha.